ତୁମେ ମୋତେ ଭୋଟ ଦେଇନ, ଯଦି ଦେଇଛ ତାହେଲେ ମହାପ୍ରସାଦ ଛୁଇଁ ନିୟମ କର, ତାପରେ ଯାଇ ପାଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୂଆ ବୁଢ଼ାକେରା ଗ୍ରାମର ଅପର୍ତ୍ତି ବିଶ୍ୱାଳ।
ଆଜ୍ଞା, ଆଗରୁ ଚାଳ ଥିଲା, ଏ ବାତ୍ୟାରେ ଭାଙ୍ଗି ଯାଇଛି ଆଜ୍ଞା।
ଆପଣ ଘର ପାଇଁ ସରପଞ୍ଚ କହିଥିଲେ?
ସରପଞ୍ଚ ବାରମ୍ବାର କହୁଛି, VW କହିଛି ଆଜ୍ଞା। କୁହନ୍ତି ଆମେ ଭୋଟ ଦେଇଛୁ କି ନାହିଁ, ତାହେଲେ ତମ ନିୟମ ପ୍ରମାଣ କଲେ ଆମେ ତମ ଘର ଦେବୁ।
ମାନେ ନିୟମ ପ୍ରମାଣ କ'ଣ କେମିତି କରିବ କୁହନ୍ତି?
ମହାପ୍ରସାଦ ଛୁଇଁକିରି।
କେତେ ବର୍ଷ ହେଲାଣି ଏମିତି କହୁଛନ୍ତି?
ଏମିତି ଆଜ୍ଞା 2-3 ବର୍ଷ ହେଲାଣି ଆଜ୍ଞା।
ଯିଏକି ହିତାଧିକାରୀ ଲିଷ୍ଟରେ ଥାଇ ମଧ୍ୟ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପଚାରିବାରୁ ସେ କହିଛନ୍ତି, ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ତମେ ଆମ ଦଳର ନୁହଁ କି ମୋତେ ତମେ ଭୋଟ ଦେଇନ, ଯଦି ଦେଇଛ ତାହେଲେ ମହାପ୍ରସାଦ ଛୁଇଁ ନିୟମ କର, ତାପରେ ଯାଇ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଘର ବିଷୟରେ ଆପଣ କ'ଣ କାହାକୁ କହିଛନ୍ତି?
ହଁ, ସରପଞ୍ଚକୁ କହୁଛୁ, VWକୁ ଦେଉଛୁ, କାଗଜପତ୍ର ସବୁ ନେଲେଣି, 2 ବର୍ଷ ନେଉଛନ୍ତି, କରୁନାହାନ୍ତି ତ।
କରୁନାହାନ୍ତି?
ନାଇଁ ଆଜ୍ଞା।
କ'ଣ ପାଇଁ କରୁନାହାନ୍ତି?
ସେ ନାଇଁ କରୁଛନ୍ତି। ଆମେ ସେ ଯେଉଁ ଦଳର ସରପଞ୍ଚକୁ କହିଲେ ସେ କହନ୍ତି ତମର ଆମକୁ ଭୋଟ ଦେଇନ, ଆଉ ଆମେ ତମ କଥା କିଛି ବୁଝିବୁନି, ଯଦି ଆମ ଦଳରେ ରହିବ ଆମେ ଯାଇକି ବୁଝିବୁ।
ତମେ ତାଙ୍କ ଦଳରେ ରହିଲ।
ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ସରକାରଙ୍କ ସହାୟତା ଭାବେ ମିଳିଥିବା ଖଣ୍ଡିଏ ଜରିପାଲ ଏବେ ସାଜିଛି ସେମାନଙ୍କର ସାହାରା। ଏହାକୁ ନେଇ ବଞ୍ଚୁଛନ୍ତି ଚାରି ପ୍ରାଣୀ। ପାଲ ଛପର ତଳେ ବିତୁଛି ନିରୀହ ଚାରି ପ୍ରାଣୀଙ୍କ ଜୀବନ। ସତ୍ୟବାଦୀରୁ ସୁଶୀଲ ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ 24।